ବଡ଼ବିଲ ଗ୍ରେୱାଲ୍ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ନିମାନନ୍ଦ ପ୍ରଧାନଙ୍କ ଅପହରଣ ଘଟଣାର ମୁଖ୍ୟ ଆସାମୀ ସରଫରାଜ ଆନସାରୀ ସହିତ ଅନ୍ୟ 6 ଜଣ ଅପହରଣକାରୀଙ୍କୁ ରାଞ୍ଚିରୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ 50,90,000 ଟଙ୍କା, 8ଟି ମୋବାଇଲ, ଏକ ବାଇକ୍ ଓ ଏକ ଖେଳନା ବନ୍ଧୁକ ଜବତ କଲା ପୋଲିସ। କେନ୍ଦୁଝରରେ ପ୍ରେସ୍ ବ୍ରିଫିଂରେ ଏ ସମ୍ପର୍କରେ ସୂଚନା ଦେଲେ ଡିଆଇଜି ବ୍ରିଜେଶ ରାୟ। ଗତ 12 ତାରିଖରେ ନିମାନନ୍ଦଙ୍କୁ ଅଫିସରୁ ଘରକୁ ଫେରିବା ବାଟରେ ତାଙ୍କ ଡ୍ରାଇଭର ଏମଡି ଫିରୋଜ ଅପହରଣ କରିନେଇଥିଲା। ଅପହରଣକାରୀମାନେ 60 ଲକ୍ଷ ଟଙ୍କା ନେବା ପରେ ନିମାନନ୍ଦଙ୍କୁ ଛାଡ଼ିଥିଲେ। ଏହି ଘଟଣାରେ 12ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା କେନ୍ଦୁଝର ପୋଲିସ। ନିମାନନ୍ଦଙ୍କର ଡ୍ରାଇଭର ଫିରୋଜ ଏହି ଅପହରଣକାରୀ ଗ୍ୟାଙ୍ଗ ସହିତ ପୂର୍ବରୁ ଯୋଗାଯୋଗରେ ଥିବା ଜଣାପଡ଼ିଥିଲା। ଅପହରଣର 8 ଦିନ ପରେ ଘଟଣାର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଲିଆସ ବାବୁ को जो ଏମିତି अपराध में संपृक्त ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से एसपी साहब जो इनपुट ପାଉଥିଲେ, ସେ ଦେଇଥିଲେ कि ସେ गैंग और गिरोह रांची और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ କରିଥିଲୁ, ଇନଭେଷ୍ଟିଗେସନ ଚାଲିଥିଲା। ଏସପି ସାହବ ତମାମ ଲୋକେସନ୍ସରେ କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମକୁ ଆମେ मतलब कि ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ କରାଯାଇଥିଲା। ଇନ ଦ ମିନ୍ ୱାଇଲ जो विक्टिम का परिवार ଅଛି, ସେ ଯାଇ करके जो किडनैपर्स ଅଛନ୍ତି, ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज करा ଯାଇଥିଲେ। क्योंकि एसपी साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି एसपी साहब ନିଜେ इन्वेस्टिगेशन ରେ इन्वॉल्व हो करके और ପଚରା ପଚରି स्टार्ट କଲେ। जो ସେ इन्वेस्टिगेशन ରେ ବାହାରିଲା କେମିତି सीन ऑफ क्राइम को विजिट କରାଯିବ, सीन ऑफ क्राइम स्टेटमेंट्स को कंट्रडिक्शन कराई करके और ଜଣା ପଡ଼ିଲା कि जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ जो गैंग ଆମେ ବି एसरटेन କରିଥିଲୁ, ବାବୁ एलियास मोहम्मद सादाब, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ इंफॉर्मेशन को दिया निया करके और ये कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି ଆମେ।
କୌଣସି ପ୍ରଫେସନାଲ ରାଇଭାଲ କରିଛନ୍ତି ନା ଫ୍ୟାମିଲି କରିଛନ୍ତି, ଏଇଟା ଆମେ ଦେଖୁଛୁ। ପରବର୍ତ୍ତୀ ସମୟରେ ବହୁତ ଇନଭେଷ୍ଟିଗେସନ ବାକି ଅଛି, ଜଣା।
ସାର୍, ବର୍ତ୍ତମାନ ଯିଏ କିଡନାପ ହେଇଥିଲେ, ସେ କିଛି ଲେଟର ଲେଖି ଦେଇଛନ୍ତି କି ଥାନାରେ ଯେ ୱିଡ୍ର କରିବା ପାଇଁ କେସଟା?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏମିତି ଇନଫର୍ମେସନ ନାହିଁ।
ସାର୍, ଏତେ ବଡ କ୍ୟାସ୍ ହେଲା, ସେ କୋଉଠୁ ସାର୍ ଆଣିଲେ? କିଛି ଇନଭେଷ୍ଟିଗେସନ ବାହାରିଛି ଏତେ କ୍ୟାସ୍?
ଏ କ୍ୟାଶ ଯୋଉଠୁ ଆସୁଛି, ଆସିଛି, ଏଇଟା ବର୍ତ୍ତମାନ ତର୍ଜମା ହବ, କୋଉଠୁ ଆସିଛି, କେମିତି ଆଣା ହେଇଛି, ତାର ମାନେ ସୋର୍ସ କଣ ଆଉ କେମିତି ସେ ଭିକ୍ଟିମଟା ଅଛି ନା ନାହିଁ। ଯଦି ଅଛି ତ ଆମେ ତାଙ୍କୁ କୋର୍ଟ ପ୍ରୋସିଜର ଫଲୋ କରିକି ରିଟର୍ନ।
ସାର୍, କେତେ ଦିନ ଲାଗିଲା ଏସବୁ?
ଆପଣ ଜାଣୁଛନ୍ତି, 8 ଦିନ ହେଲା ଆମେ ପୁରା ଇଏ ଅପରେସନରେ ଥିଲୁ। ଯେହେତୁ କେଉଁଝର ପୋଲିସ ପାଇଁ ଲୋକଙ୍କ ଲାଇଫ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ପ୍ରିନ୍ସିପଲରେ ଆମେ ଷ୍ଟାଣ୍ଡ କରିକି ଆମେ ଦିନ ରାତି ଖଟାଇଛୁ।